ମୁଁ ଆଜି ସେୟାର କରିଛି ଶୀତୁଆ ପାଗକୁ ଗରମା ଗରମ କୋବି ପକୋଡ଼ା ରେସିପି। ଆପଣ ଏହି ରେସିପିଟିକୁ ସନ୍ଧ୍ୟାରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଫୁଲକୋବି ନେଇଛି ଏବଂ ତା ପାଖୁଡ଼ାକୁ ଏମିତି ଛଡ଼େଇକି ରଖି ନେଇଛି। ଏବେ କ'ଣ କରିବା? ଏବେ ମୁଁ ଏମିତି ଗୋଟେ ଜାଗାକୁ ରଖିନେଇଛି। ତାପରେ ଏଥିରେ ଗୋଟେ ବାଉଲ ପୁରା ଚାଉଳ ଗୁଣ୍ଡ ଦେଇଦେବା ଏବଂ ସେହି ବାଉଲରେ ପୁଣି ଗୋଟେ ବାଉଲ ବେସନ ଦେଇଦେବା। ତାପରେ 2-3 ଚାମଚ ଭଳି ଏଥିରେ ମୁଁ ଧଳା ରାଶି ଦେଇଦେଇଛି। ଧଳା ରାଶି ଦେବା ଦ୍ୱାରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ପାଟିକି। ଏବେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇକି ହାତରେ ଏମିତି ଭଲ ଭାବରେ ଗୋଳେଇ ନେବେ ଏବଂ ମସଲା ଗୁଡ଼ିକ ଏମିତି ଆମର କୋବିରେ ପୁରା କୋଟ୍ ହେଇଯିବ। ଆପଣଙ୍କର ଯଦି ଅତ୍ୟଧିକ ଶୁଖିଲା ଲାଗୁଛି, ଆପଣ ହାତରେ ଟିକେ ପାଣି ନେଇକି ଏମିତି ଗୋଳେଇ ପାରିବେ। ବେଶୀ ପାଣି ଦେବେ ନାହିଁ, ଯେମିତି ଆମର ଏହି ଶୁଖା ମସଲା ଗୁଡ଼ିକ ଏଇଥିରେ କୋଟ୍ ହେଇକି ରହିବ ଏବଂ ଛାଣିଲା ବେଳେ ବହୁତ କ୍ରିସ୍ପି ବନିବ। ଏବେ ଅଳ୍ପ ଟିକେ ପାଣି ନେଇକି ଏମିତି ଗୋଳେଇ ନେବା ହାତରେ। ଏବେ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ କୋଟ୍ କରି ନେଇଛି। ଏବେ ସେପଟେ ମୁଁ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଗୋଟେ କରିକି କୋବି ସେଥିରେ ପକାଇ ନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେମିତି ତେଲରେ ଏପଟ ସେପଟ କରି ଭାଜି ନେବା। ଏବେ ସବୁ କୋବି ଗୁଡ଼ିକ ଏହିପରି ବନେଇ ନେବା। ଏବେ ପାଖାପାଖି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଏହି କୋବି ପକୋଡ଼ା ରେସିପିଟି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ଆଜି ହିଁ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।